ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୌର ପରିବାରର ଏକ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ଆମ ଏହି ପୃଥିବୀର ସୃଷ୍ଟି ହୋଇଥିଲା କୋଟି କୋଟି ବର୍ଷ ତଳେ। ଏଥିରେ ଜୀବନର ଆବିର୍ଭାବ ଘଟିଲା ଅନେକ ଦିନ ପରେ। ତେବେ ଜୀବ ସୃଷ୍ଟି ପରେ ମଣିଷ ଶ୍ରେଷ୍ଠ ଜୀବ ରୂପେ ଆବିର୍ଭୂତ ହେଲା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ରୂପ ପରେ ପରମାତ୍ମା ବା ତାଙ୍କର କ୍ଷୁଦ୍ର ସଂସ୍କରଣ ଜୀବାତ୍ମା ମଣିଷ ରୂପରେ ଏ ଧରାଙ୍ଗନାରେ ଖେଳାଲୀଳା କରିବାକୁ ଲାଗିଲା। ଏ ପୃଥିବୀର ନାନା ଅଂଶ ବା ଭୂଭାଗରେ ସଭ୍ୟତାର ପରିପ୍ରକାଶ ଘଟି ତାହା ପୂର୍ଣ୍ଣ ବିକଶିତ ହେବା ପରେ ବିଲୟ ଘଟିଛି। କିନ୍ତୁ ଆର୍ଯ୍ୟବର୍ତ୍ତ ବା ଭାରତବର୍ଷରେ ସୃଷ୍ଟ ସଭ୍ୟତାର ଏଯାବତ ପତନ ବା ଧ୍ୱଂସ ଘଟିନାହିଁ। ଏହି ସନାତନ ସଭ୍ୟତା ହୁଏତ ତା'ର ସମ୍ପୃକ୍ତ ନାମକୁ ସାର୍ଥକ କରିଚାଲିଛି। ଏହାର ଇତି ନାହିଁ ବା ଅନ୍ୟ କଥାରେ କହିଲେ ଭଗବାନ ବା ସେହି ସର୍ବଶକ୍ତିମାନ ମହାନାୟକ ଏହାର ସମାପ୍ତି ଚାହାନ୍ତି ନାହିଁ। ଧରାପୃଷ୍ଠର ବହୁ ସଭ୍ୟତା ସମ୍ୟକ ଭାବରେ ବିକଶିତ ହୋଇ ଧ୍ୱଂସ ହୋଇଯାଇଥିଲେ ମଧ୍ୟ ନାନା ଘାତ ପ୍ରତିଘାତ ମଧ୍ୟ ଦେଇ ଭାରତୀୟ ସଭ୍ୟତା ସୁଧ ସମ୍ୟକ ତିଷ୍ଠି ରହିଥିବା ଏହାର ପ୍ରମାଣ। ଭାରତୀୟ ସଭ୍ୟତା ଯେ ଆମ ପୃଥିବୀର ପ୍ରାଚୀନତମ ସଭ୍ୟତା, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କୁହାଯାଉଛି ଯେ ମିଶରୀୟ ସଭ୍ୟତା ଏ ଧରାଙ୍ଗନାରେ ପ୍ରାଚୀନତମ ସଭ୍ୟତା। ଏହା ପାଶ୍ଚାତ୍ୟ ବୈଜ୍ଞାନିକ ତଥା ଭୂତତ୍ତ୍ୱବିତ୍ ମାନଙ୍କର ମତ। ସେମାନେ ଭାରତୀୟ ଆର୍ଯ୍ୟ ସଭ୍ୟତାକୁ ଏହାର ପରବର୍ତ୍ତୀକାଳୀନ ସଭ୍ୟତା ବୋଲି କହିଥାନ୍ତି। ସେମାନଙ୍କର ଯୁକ୍ତି ହେଲା, ମିଶରୀୟ ସଭ୍ୟତାର କିଛିଟା କୀର୍ତ୍ତି ବା କୃତି ଏବେ ବି ବିଦ୍ୟମାନ, ଯାହାକୁ ଦେଖି ଛୁଇଁ ଗବେଷଣା କରି ପ୍ରମାଣ କରାଯାଇ ପାରୁଛି ଯେ ଏହା 6-7 ହଜାର ବର୍ଷ ପୂର୍ବେ ବିଦ୍ୟମାନ ଥିଲା। ଅର୍ଥାତ ଦେଖି ଛୁଇଁ ପାରିଲା ଭଳି ସଭ୍ୟତାର କିଛିଟା ଅବଶେଷ ଏବେ ବି ମିଶରରେ ବିଦ୍ୟମାନ ରହିଅଛି। ଭାରତୀୟ ଆର୍ଯ୍ୟମାନଙ୍କର ପ୍ରାଚୀନ ବା ପ୍ରାଥମିକ ସ୍ମୃତି ସମ୍ବନ୍ଧୀୟ କୌଣସି ଦର୍ଶନୀୟ ବା ସ୍ପର୍ଶନୀୟ ପ୍ରମାଣ ସେମାନେ ପାଉନାହାନ୍ତି। ଏହା ଏକ ଜବରଦସ୍ତ ଭ୍ରାନ୍ତ ଧାରଣା। ଏହି ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ଅନେକ ଯୁକ୍ତି ଓ ପ୍ରମାଣ ଭିତ୍ତିକ ଚିଜ ରହିଅଛି, ଯାହାକୁ ଛୁଇଁ ଦେଖି ନହେଲେ ମଧ୍ୟ ଅନାୟାସରେ ଅନୁଭବ କରାଯାଇପାରେ। ବହୁ ଶକ୍ତି ବା ଏନର୍ଜି ଅଛି, ଯାହାକୁ ଦେଖିବା ଛୁଇଁ ହୁଏ ନାହିଁ, କିନ୍ତୁ ଅନୁଭବ କରିହୁଏ। ତାହାକୁ କ'ଣ ଶକ୍ତି ବୋଲି ଅସ୍ୱୀକାର କରିବା? ବିଦ୍ୟୁତ ଶକ୍ତି ଏଗୁଡ଼ିକ ମଧ୍ୟରୁ ଅନ୍ୟତମ। ମିଶରୀୟ ପିରାମିଡ଼ ଗୁଡ଼ିକର କିଛିଟା ଭଗ୍ନାବଶେଷ ଏବେ ବି ରହିଅଛି। ଏହାର ଅର୍ଥ ନୁହେଁ ଯେ ଏଗୁଡ଼ିକର ନିର୍ମାଣ ପୂର୍ବରୁ ଏ ଧରାପୃଷ୍ଠରେ ଅନେକ ସ୍ଥାନରେ ସଭ୍ୟତା ଗଢ଼ି ଉଠିନଥିଲା। ଏ କ୍ଷେତ୍ରରେ ଭାରତୀୟ ଶାସ୍ତ୍ର ଗୁଡ଼ିକର ପଠନ ଅନୁଶୀଳନ ଏକାନ୍ତ କରଣୀୟ। ଅନ୍ୟାନ୍ୟ ବହୁ ପ୍ରମାଣ ରହିଅଛି। ତେବେ ଏ କ୍ଷେତ୍ରରେ ଆମର ବେଦ ସମ୍ବନ୍ଧରେ କିଞ୍ଚିତ୍ ଆଲୋକପାତ କରାଯାଉ। ସମଗ୍ର ମାନବ ଜାତିର ଶ୍ରେଷ୍ଠ ଜ୍ଞାନ ଗ୍ରନ୍ଥ ଯଦି କିଛି ଥାଏ, ତାହା ହେଉଛି ବେଦ। ଏହା ଅପୌରୁଷେୟ, ଅର୍ଥାତ ଏହାକୁ କେହି ଲେଖିନାହାନ୍ତି। ମଣିଷ ହାତରେ ଏହାକୁ ଲେଖାଯାଇ ନାହିଁ। ଏହା ବ୍ରହ୍ମବାଣୀ। ଏହାର ଲିଖିତ ରୂପ ନଥିଲା। କେବଳ ପୁରୁଷାନୁକ୍ରମେ ଶୁଣି ଶୁଣି ମୁନି ଋଷିମାନେ ଏହାକୁ ମନେ ରଖୁଥିଲେ। ହଜାର ହଜାର ବର୍ଷ ଧରି ଏହା ଋଷିମାନଙ୍କର ସ୍ମୃତିରେ ସାଇତା ହୋଇ ରହିଥିଲା। ତେଣୁ ଏହାର ଅନ୍ୟ ନାମ ଥିଲା ଶ୍ରୁତି। ଏହାର ରଚନା କାଳ ଏଯାବତ ନିର୍ଦ୍ଧାରଣ କରାଯାଇପାରି ନାହିଁ। ତେବେ 8-10 ହଜାର ବର୍ଷ ପୂର୍ବେ ଯେ ଏହା ଥିଲା, ଏହାର ସୂକ୍ତି ଗୁଡ଼ିକରୁ ପ୍ରମାଣ ମିଳୁଅଛି। ଆଜିର ସମସ୍ତ ବୈଜ୍ଞାନିକ, ଗାଣିତିକ ତଥା ଜୀବବିଜ୍ଞାନର ସମସ୍ତ ତତ୍ତ୍ୱ ଏଥିରେ ସମାବେଶିତ ହୋଇଅଛି। ମ୍ୟାକ୍ସିମୁଲର ସାହେବଙ୍କର ବୈଦିକ ଅନୁଶୀଳନ ପରେ ସମଗ୍ର ପାଶ୍ଚାତ୍ୟ ଜଗତ ଏଥିପ୍ରତି ଆକୃଷ୍ଟ ହେଲା। ଏଇଥିରୁ ସୂତ୍ରମାନ ଗ୍ରହଣ କରି ବ୍ୟୋମଯାନ ଠାରୁ ଆରମ୍ଭ କରି ମହାକାଶଯାନ ତଥା ଅଣୁଶକ୍ତିର ଆବିଷ୍କାର ଘଟିଲା ବୋଲି ବହୁ ବିଜ୍ଞାନୀ ମତ ଦେଇଥାନ୍ତି। ପାଶ୍ଚରଙ୍କ ଜୀବାଣୁ ତତ୍ତ୍ୱ, ଭେଷଜ ବିଜ୍ଞାନର ଶଲ୍ୟ ଚିକିତ୍ସା ଆମରି ଶାସ୍ତ୍ରରୁ ଗୃହୀତ ହୋଇଅଛି। ଆଜିର କ୍ୟାନ୍ସର ଓ ଏଡ଼୍ସ ଭଳି ବହୁ ମାରାତ୍ମକ ରୋଗର ଚିକିତ୍ସା ବା ନିଦାନ ଯେ ଦିନେ ନା ଦିନେ ଏହି ବେଦ ତଥା ଅନ୍ୟାନ୍ୟ ଭାରତୀୟ ଶାସ୍ତ୍ରରୁ ଆବିଷ୍କୃତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବେଦରେ ଯେଉଁ ତଥ୍ୟ ଓ ତତ୍ତ୍ୱ ଓ ସୂତ୍ରମାନ ଅଛି, ତାହା କୌଣସି ଦେଶର ପ୍ରାଚୀନ ଶାସ୍ତ୍ରମାନଙ୍କରେ ନାହିଁ ବା କେହି କୌଣସି ପ୍ରାଣୀ ବା ମନୁଷ୍ୟ ଏସବୁ କେବେ ଜ୍ଞାତ ହୋଇନଥିଲେ। ଆଜିର ସମସ୍ତ ସଭ୍ୟ ଦେଶର ମନୀଷୀଗଣ ବେଦର ମହାନଦୀ ମହାନତା ଅଗ୍ରଗଣ୍ୟତାକୁ ବିନା ଦ୍ୱିଧାରେ ସ୍ୱୀକାର କରୁଛନ୍ତି। ତେଣୁ ବେଦ ଏ ପୃଥିବୀର ସବୁଠାରୁ ପ୍ରାଚୀନତମ ଶାସ୍ତ୍ର ଓ ଜ୍ଞାନ ବିଜ୍ଞାନ ତତ୍ତ୍ୱ ବା ସିଦ୍ଧାନ୍ତ ସମ୍ବଳିତ କୀର୍ତ୍ତିମାନ। ହଜାର ହଜାର ବର୍ଷ ତଳେ ସୃଷ୍ଟ ଏହି ଶାସ୍ତ୍ରରେ ଯେଉଁ ତତ୍ତ୍ୱ ସିଦ୍ଧାନ୍ତମାନ ସନ୍ନିବେଶିତ ହୋଇଅଛି, ଏବର ବହୁ ଜ୍ଞାନୀ ବିଜ୍ଞାନୀମାନେ ବହୁ କଷ୍ଟରେ ତା'ର ବ୍ୟାଖ୍ୟା ବା ଅର୍ଥ କରି ପାରୁଛନ୍ତି ବା ସମାଜ ସମ୍ୟକ ବୁଝୁଛନ୍ତି। ବୁଝି ସାରିବା ପରେ ତହିଁରୁ ଗୋଟିକ ପରେ ଗୋଟିଏ ନୂତନ ଚିଜର ନିର୍ମାଣ କରି ଚାଲୁଛନ୍ତି। ସେତେବେଳର ଲୋକମାନେ, ମୁନି ଋଷିମାନେ ଥିଲେ ଅତ୍ୟନ୍ତ ଜ୍ଞାନୀ ଓ ତତ୍ତ୍ୱବିତ୍। ସେମାନେ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିଲେ ଯେ କ୍ରମଶଃ ବା କାଳକ୍ରମେ ଏ ସଭ୍ୟତାରେ କେତେକ ଧ୍ୱଂସକାରୀ ଶକ୍ତିର ଅଭିବୃଦ୍ଧି ଘଟିବ। ଏହାର ଦୁରୁପଯୋଗ କରି ଆସୁରୀ ଶକ୍ତି ପ୍ରବଳ ପରାକ୍ରମୀ ହୋଇ ଉଠିବ। ବେଦର ମୌଳିକ ନୀତି, ତତ୍ତ୍ୱ ଓ ସିଦ୍ଧାନ୍ତରେ କିଛିଟା ମଳିନତା ଲାଗିଯିବ। ସାଧାରଣ ଲୋକଙ୍କ ଠାରୁ ଏହା କ୍ରମଶଃ ଦୂରେଇ ଯିବ। ତେଣୁ ସେହି ଦିବ୍ୟଦ୍ରଷ୍ଟାମାନେ ବେଦର ସରଳୀକରଣ କରି ବେଦାନ୍ତ ପ୍ରସ୍ତୁତ କଲେ। ପରେ ପରେ ସେହି କାରଣରୁ ଆହୁରି ସରଳ ଉପନିଷଦ ପ୍ରସ୍ତୁତ ହେଲା। ଉପନିଷଦ ପରେ ଆସିଲା ପୁରାଣ। ଏଥିରେ ପୂର୍ବ ଶାସ୍ତ୍ର ବର୍ଣ୍ଣିତ ଗୁଣ ବା ବିଭୂତି ଗୁଡ଼ିକୁ ଗୋଟିଏ ଗୋଟିଏ ଚରିତ୍ର ବା ଜୀବନ୍ତ ବିଗ୍ରହ କରି ଦିଆଗଲା। ସମାଜର ସାମଗ୍ରିକ ମଙ୍ଗଳ ପାଇଁ ତତ୍ତ୍ୱଦର୍ଶୀମାନେ ଏହାକୁ ବୁଲି ବୁଲି ବିଭିନ୍ନ ସ୍ଥାନରେ ପ୍ରଚାର ଓ ପ୍ରସାର କରିବାକୁ ଲାଗିଲେ। ଏହାଦ୍ୱାରା ବେଦର ସ୍ଥିତି, ତତ୍ତ୍ୱ ଓ ମହିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରାଗଲା ଓ ଉକ୍ତ ଚେଷ୍ଟା ସମ୍ୟକ ଭାବରେ ଫଳବତୀ ହେଲା। ସୁତରାଂ ବେଦ ସୃଷ୍ଟିର ହଜାର ହଜାର ବର୍ଷ ପରେ ରାମାୟଣ ମହାଭାରତ ପରି ପୁରାଣମାନଙ୍କର ସୃଷ୍ଟି। ଆଜିର ବିଜ୍ଞାନ ଓ ଭୂଗୋଳ ମତରେ ପ୍ରଥମେ ପୃଥିବୀ ଗ୍ୟାସୀୟ, ତାପରେ ଜଳୀୟ ରୂପ ଧାରଣ କରିଥିଲା। ଏହି ଜଳୀୟ ସ୍ମୃତିରୁ କ୍ରମେ ସାମାନ୍ୟ ସ୍ଥଳର ଉତ୍ପତ୍ତି ଓ ଅନେକ ବର୍ଷର ବ୍ୟବଧାନ ପରେ ଜଳରେ ପ୍ରାଥମିକ ଜୀବନର ବିକାଶ, ତାପରେ ସ୍ଥଳଭାଗର ଜୀବସୃଷ୍ଟି ଓ ସଭ୍ୟତାର ପ୍ରସାର। ଆମ ପୁରାଣ ଗୁଡ଼ିକ ଠିକ୍ ଏକ କଥା ହିଁ କହନ୍ତି। ଆମର ପୁରାଣ ଶାସ୍ତ୍ର ଏହି ଗମ୍ଭୀର ଓ ଗଭୀର ବୈଜ୍ଞାନିକ ବା ଭୌଗୋଳିକ ତତ୍ତ୍ୱଗୁଡ଼ିକୁ ଅନ୍ୟ ପ୍ରକାରରେ ବର୍ଣ୍ଣନା କରି ଗୋଟିଏ ଶକ୍ତ ଆସ୍ତରଣ ବା ଆଚ୍ଛାଦନ ମଧ୍ୟରେ ଖଞ୍ଜି ଦେଇ ଯାଇଛନ୍ତି। ତାହାକୁ ସମ୍ୟକ ବୁଝିପାରିଲେ ହିଁ ଆମ ପୁରାଣର ମହତ୍ତ୍ୱ ଅଚିରେ ଉପଲବ୍ଧି କରିହେବ। ଏ ସମ୍ବନ୍ଧରେ ଗୋଟିଏ ଉଦାହରଣ ଏଠାରେ ରଖାଯାଇପାରେ। ଆମ ପୁରାଣ କହେ, ବାସୁକୀ ନାଗ ଆମ ଏ ପୃଥିବୀକୁ ସ୍ୱୀୟ ମସ୍ତକରେ ଧାରଣ କରିଛନ୍ତି। ବେଳ ଅବସ୍ଥାରେ ରହିଥିବାରୁ ଏଥିରେ ସର୍ବଦା ଭୂସ୍ଖଳନ ଲାଗି ରହିଅଛି। କିନ୍ତୁ ଏହି ଭୂସ୍ଖଳନର କମ୍ପନ ଅଳ୍ପ କେଇଟି ସ୍ତର ପର୍ଯ୍ୟନ୍ତ ଆସି ମିଳେଇ ଯାଉଛି। ଯେତେବେଳେ ଏକ ଜୋରଦାର କମ୍ପନ ଭୂବଳ ଦ୍ୱାରା ସୃଷ୍ଟି ହେଉଅଛି, ସେତେବେଳେ ଏହା ଭୂପୃଷ୍ଠ ପର୍ଯ୍ୟନ୍ତ ଆସିଯାଉଛି ଓ ଆମ୍ଭେମାନେ ଭୂମିକମ୍ପ ହେଲା ବୋଲି ଅନୁଭବ କରିପାରୁଛେ। ସର୍ପ ସର୍ବଦା ତା'ର ଲାଞ୍ଜ ହଲାଉଅଛି, ହେଲେ ତା ଫଣା କ୍ୱଚିତ୍ ହଲାଉଅଛି। ଏହି ତଥ୍ୟ ଜାଣିବା ପରେ ଭୂମିକମ୍ପ ସମ୍ବନ୍ଧୀୟ ମତ ଓ ପୌରାଣିକ ସିଦ୍ଧାନ୍ତ ମତରେ କିଛି ପାର୍ଥକ୍ୟ ଅଛି ବୋଲି ଆମେ କହିପାରିବା କି? ତେଣୁ ଆମ ପୁରାଣରେ ଅନେକ ତଥ୍ୟ ଏହିପରି ଲୁକାୟିତ ଭାବରେ ରହିଅଛି। ନଡ଼ିଆ ଏକ ଉତ୍ତମ ଫଳ। ଏହାକୁ ଶ୍ରୀଫଳ ବୋଲି କୁହାଯାଏ। ଏହା ମଧୁର, ସୁସ୍ୱାଦୁ ଏବଂ ପ୍ରାୟ ସମସ୍ତ ପ୍ରକାରର ଖାଦ୍ୟପ୍ରାଣ ଏଥିରେ ସଞ୍ଚିତ ରହିଅଛି। ତେବେ ଏହାକୁ ଖାଇବାକୁ ହେଲେ ପ୍ରଥମେ କଷ୍ଟ କରି ନଡ଼ିଆଟିକୁ ଏକ ବଡ଼ ଦୀର୍ଘକାୟ ବୃକ୍ଷରୁ ତୋଳିବାକୁ ହୋଇଥାଏ। ତାପରେ ତା'ର ସବୁଜ ତ୍ୱଚାଟିକୁ ପରିଶ୍ରମ ପୂର୍ବକ ଛଡ଼ାଇବାକୁ ପଡ଼ିଥାଏ। ପରେ ପରେ ଧୂସର ବର୍ଣ୍ଣର ଆସ୍ତରଣ ଭେଦ କରି ପ୍ରସ୍ତର ପାହାଡ଼ର ଗୁମ୍ଫାରୂପୀ ସଢ଼େଇକୁ ବାହାର କରାଯାଏ। ତାପରେ ତା'ର ରସ ଶସ୍ୟ ପ୍ରାପ୍ତ ହୋଇଥାଏ। ଏପରି ଏକ ସୁନ୍ଦର ଖାଦ୍ୟପ୍ରାଣଯୁକ୍ତ ଶସ୍ୟ ପ୍ରାପ୍ତ ହେବାକୁ ହେଲେ ଅତ୍ୟନ୍ତ ଶ୍ରମପୂର୍ବକ ନାନା ବ୍ୟୂହଭେଦ କରିବାକୁ ପଡ଼ିଥାଏ। ଅର୍ଥାତ ନଡ଼ିଆର ଉତ୍ତମ ରସଟିକୁ ଖୁବ୍ କଠିନ ଆଚ୍ଛାଦନ ମଧ୍ୟରେ ସୁରକ୍ଷିତ କରି ଦିଆଯାଇଅଛି। ଠିକ୍ ସେପରି ଆମର ପୁରାଣ ଶାସ୍ତ୍ରମାନଙ୍କରେ ଅତି ଗୂଢ଼ତତ୍ତ୍ୱ ଜ୍ଞାନକୁ ଭାରି ଚତୁରତାର ସହ ଶକ୍ତ ଆଚ୍ଛାଦନ ମଧ୍ୟରେ ସୁରକ୍ଷିତ କରି ଦିଆଯାଇଅଛି। ଇଚ୍ଛୁକ ଓ ଜିଜ୍ଞାସୁ ବ୍ୟକ୍ତିଗଣ କଠିନ ଆଚ୍ଛାଦନକୁ ଭାଙ୍ଗି ସେହି ଗୂଢ଼ତତ୍ତ୍ୱ ପାଖରେ ଅତ୍ୟନ୍ତ ଶ୍ରମ ସହକାରେ ପହଞ୍ଚିବାକୁ ଇସାରା ଦିଆଯାଇଅଛି। ଗୋରସ ଏକ ସମ୍ପୂର୍ଣ୍ଣ ଖାଦ୍ୟ। ବିଶ୍ୱର ସର୍ବଶ୍ରେଷ୍ଠ ଖାଦ୍ୟ ହେଉଛି କ୍ଷୀର ବା ଗୋଦୁଗ୍ଧ। ଗାଈ ଏକ ଭକ୍ତ ମାଂସଧାରୀ ପ୍ରାଣୀ। ଏହା ଘାସ ଖାଏ, କିନ୍ତୁ ପ୍ରତିବଦଳରେ ଦେଇଥାଏ କ୍ଷୀର। ଅର୍ଥାତ୍ କ୍ଷୀର ଭଳି ଏକ ଅତି ମୂଲ୍ୟବାନ ଖାଦ୍ୟ ପଦାର୍ଥକୁ ଗାଈ ଭିତରେ ଲୁଚାଇ ରଖାଯାଇଅଛି। ବହୁ ଶ୍ରମପୂର୍ବକ ଗାଈର ଲାଳନ ପାଳନ କରି ତା'ଠାରୁ ରସ ବା କ୍ଷୀର ପ୍ରାପ୍ତି ହୋଇଥାଏ। ଧେନୁର ଯେ କୌଣସି ଅଙ୍ଗରୁ ମଧ୍ୟ କ୍ଷୀର ମିଳିପାରିବ ନାହିଁ, ତାହା କେବଳ ତା'ର ପହ୍ନା ଓ ଟେରରେ ଲୁକାୟିତ ହୋଇ ରହିଅଛି। ଏହା ସେହି ପରମ ବ୍ରହ୍ମଙ୍କ ଇଚ୍ଛା ଅନୁସାରେ ହିଁ କରାଯାଇଅଛି। ଯେଉଁ ବ୍ୟକ୍ତି ଜ୍ଞାନ ଲାଭ କରିବାକୁ ଚାହେଁ, ସୃଷ୍ଟିର ରହସ୍ୟ ଜାଣିବାକୁ ଚାହେଁ, ତାଙ୍କର ଲୀଳା ସମ୍ବନ୍ଧରେ ଅଭିଜ୍ଞ ହେବାକୁ ଚାହେଁ, ତାଙ୍କୁ କଠିନ ପରିଶ୍ରମ କରି ଏହି ରହସ୍ୟାବୃତ ବିଭିନ୍ନ ଭାବରେ ଆଚ୍ଛାଦିତ ତଥ୍ୟ ପାଖରେ ପହଞ୍ଚିବାକୁ ପଡ଼ିବ ଓ ସେହି କଠିନ ଆବରଣ ଭେଦ କରିବା ପରେ ହିଁ ସମ୍ୟକ ଜ୍ଞାନ ବା ରହସ୍ୟକୁ ଆୟତ୍ତ କରିପାରିବ। ଆମ ପୁରାଣ ଶାସ୍ତ୍ରରେ ଏହିପରି ନାନା ଭାବରେ ନାନା ଆବରଣ ମଧ୍ୟରେ ଗଭୀର ତତ୍ତ୍ୱଜ୍ଞାନ ସାଇତି ରଖାଯାଇଅଛି। ଏହା ଫଳରେ ଜ୍ଞାନତତ୍ତ୍ୱ ନଷ୍ଟ ତ ହେବ ନାହିଁ, ଅଧିକନ୍ତୁ କୌଣସି ପାଷାଣ୍ଡ ବା ଅଜ୍ଞାନ ହାତରେ ତାହା ସହଜରେ ସାଧିତ ବା ପ୍ରାପ୍ତ ହୋଇପାରିବ ନାହିଁ। ସମସ୍ତ ଅଷ୍ଟାଦଶ ପୁରାଣ ଏହି ତଥ୍ୟ ଉପରେ ପର୍ଯ୍ୟବସିତ। କଳ୍ପ ପରେ କଳ୍ପ ଅତିକ୍ରାନ୍ତ ହୋଇଅଛି, ଯୁଗ ପରେ ଯୁଗ ବ୍ୟତୀତ ହୋଇଅଛି, ପୁରାଣ ପରେ ପୁରାଣ ସୃଷ୍ଟି ହୋଇ ଚାଲିଛି। ସତ୍ୟଯୁଗରେ ହିରଣ୍ୟାକ୍ଷ, ତ୍ରେତୟାରେ ରାବଣ, ଦ୍ୱାପରରେ କଂସ ଓ କଳିରେ ମୁଁ ମାନେ ସୃଷ୍ଟି ହୋଇ ଏହାକୁ ନଷ୍ଟଭ୍ରଷ୍ଟ କରିବାକୁ ଯେତେ ଚେଷ୍ଟା କଲେ ବି ତାହା ଫଳବତୀ ହୋଇପାରିବ ନାହିଁ। ତ୍ରେତୟାର ରାମାୟଣ ପରେ ଦ୍ୱାପରର ମହାଭାରତ ସମଗ୍ର ମାନବ ସମାଜକୁ ଏକ ନୂତନ ଭାବରେ ଦିବ୍ୟ, ମାନବୀୟ ଓ ଆସୁରିକ ଗୁଣ ଗୁଡ଼ିକର ରସ ଓ ତତ୍ତ୍ୱ ପ୍ରଦାନ କରିଅଛି। ଚାରିଟି ବେଦ ଋକ୍, ସାମ, ଯଜୁ ଓ ଅଥର୍ବ ବେଦ ପରେ ଏତେ ଦୀର୍ଘ ଓ ପ୍ରକାଶ ଗ୍ରନ୍ଥର ଆଉ କ'ଣ ଆବଶ୍ୟକତା ଥିଲା? ବିଶେଷ କରି ଯେତେବେଳେ ବେଦାନ୍ତ, ବହୁ ଉପନିଷଦ ଓ ରାମାୟଣ ସୃଷ୍ଟି ହୋଇସାରିଥିଲା, ସେତେବେଳେ ପୁନଶ୍ଚ ମହାଭାରତ ପରି ଏକ ବିଶାଳ ଗ୍ରନ୍ଥର ଆଉ କ'ଣ ଆବଶ୍ୟକତା ଥିଲା? ମାନବ ସଭ୍ୟତା କାଳକ୍ରମେ ବିପଥଗାମୀ ହେବାରେ ଲାଗିଛି। ତାକୁ ମଳିନତାହୀନ କରି ପୁନଶ୍ଚ ଠିକ୍ ହୁଳାରେ ପକାଇବା ପାଇଁ ବ୍ୟାସଦେବଙ୍କର ଏହି ବିଶାଳ ଗ୍ରନ୍ଥର ଆବଶ୍ୟକତା ଅବଶ୍ୟ ରହିଥିଲା। ସେଥିପାଇଁ ଏହାକୁ ପଞ୍ଚମ ବେଦ ଓ ଏହାର ରଚୟିତା ବ୍ୟାସମୁନିକୁ ବେଦବ୍ୟାସ ବୋଲି କୁହାଯାଏ। ଏହି ମହାମୁନି ଯେପରି ଭାବରେ ଏହି ମହାନ ତଥା ବିଶାଳ ଗ୍ରନ୍ଥର ପ୍ରଯୋଜନା କରିଥିଲେ, ତାହା ତାତ୍ତ୍ୱିକ, ବ୍ୟବହାରିକ ତଥା ବୈଜ୍ଞାନିକ ଦୃଷ୍ଟିକୋଣରୁ ଅବଶ୍ୟ ପଠନୀୟ ତଥା ଅନୁଶୀଳନୀୟ। ଭାରତ ଚିରକାଳ ମୁନି ଋଷିମାନଙ୍କର ଦେଶ। ଯୁଗେ ଯୁଗେ ଋଷିମାନେ ମହତ୍ଵ ଗ୍ରନ୍ଥମାନ ରଚନା କରିଛନ୍ତି। ସେହି ମୁନି ଋଷିମାନେ ତାଙ୍କ ଶିଷ୍ୟମାନଙ୍କ ସହ ନାନା ସ୍ଥାନ, ନାନା ତୀର୍ଥ ଭ୍ରମଣ କରି ତାର ପ୍ରଚାର ଓ ପ୍ରସାର କରିଛନ୍ତି। ଏହି ରୀତି ଅନୁଯାୟୀ ବିଘ୍ନନାଶନ ଅଗ୍ରଗଣ୍ୟ ଗଣେଶ ମହାପ୍ରଭୁଙ୍କ ସହାୟତା କ୍ରମେ ବ୍ୟାସଦେବଙ୍କ ରଚିତ ମହାଭାରତକୁ ବୈଶମ୍ପାୟନ ତଥା ସୁତନନ୍ଦନଙ୍କ ପରି ବହୁ ମନୀଷୀ ଯୁଗେ ଯୁଗେ ଲୋକ ସମାଜରେ ପ୍ରଚାର ଓ ପ୍ରସାର କରି ଆସିଛନ୍ତି। ଆଉ ବର୍ତ୍ତମାନ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଶ୍ରୀ ଜଗନ୍ନାଥ ସ୍ୱୟଂ ଗନ୍ତାୟତ ମାନବ ଦେହରେ ଆବିର୍ଭାବ ହୋଇ ତ ତାଙ୍କରି ସେଇ ସାତ୍ତ୍ୱିକ ଭାବ ଯେଉଁ ମହାଭାରତ କଥା ଅଛି, ତାକୁ ପ୍ରସାର ପ୍ରଚାର କରୁଛନ୍ତି। ଆଉ ସବୁ ଭକ୍ତମାନଙ୍କୁ ଅନୁରୋଧ ଯେ ସମସ୍ତେ ମନ ଦେଇ ଶୁଣନ୍ତୁ, ବହୁତ ଜ୍ଞାନ ବର୍ଦ୍ଧକ ଜିନିଷ ଇଏ, ବହୁତ ଆନନ୍ଦ ବି ଲାଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।